Welcome my YouTube channel. ମୁଁ ତୁମର ବିଭୁ ସାର୍। ପିଲାମାନେ, ତମମାନଙ୍କ ପାଇଁ ଏ ଭିଡ଼ିଓରେ ନେଇ ଆସିଛି କ'ଣ ପିଲେ ଯେ ସାହିତ୍ୟିକ ଉପାଦାନର ଆଉ ଏକ ସ୍ତର। କ'ଣ ପିଲେ? ଲୌକିକ ସାହିତ୍ୟ। କେଉଁ ସାହିତ୍ୟ? ଲୌକିକ ସାହିତ୍ୟ। ଲୌକିକ ସାହିତ୍ୟର ଅନ୍ୟ ନାମ କ'ଣ? ସାଧାରଣ ସାହିତ୍ୟ। ଇଂରାଜୀରେ ଏହାକୁ କ'ଣ କୁହାଯାଏ ପିଲେ? Secular literature. କ'ଣ ପିଲେ? Secular literature. ହେଲେ ପିଲେ, ସାହିତ୍ୟିକ ଉପାଦାନ ମାନଙ୍କ ମଧ୍ୟରୁ ଆମେ କ'ଣ କରିଥିଲେ ପିଲେ ଯେ ପ୍ରଥମ ଯେଉଁଟା ଉପାଦାନ ପଢ଼ିଥିଲେ, କେଉଁଟା ଯେ ସ୍ତର ଥିଲା ସାହିତ୍ୟିକ ଉପାଦାନର, ସେଇଟା କ'ଣ ଥିଲା ପିଲେ? ଧର୍ମୀୟ ସାହିତ୍ୟ ବିଷୟରେ ପଢ଼ିଥିଲେ। ଏଇ ଯେଉଁ ସ୍ତରରେ ଆମେ କ'ଣ କରିବା? ସାହିତ୍ୟିକ ଉପାଦାନରେ ଲୌକିକ ସାହିତ୍ୟ ବିଷୟରେ ପଢ଼ିବା। ଲୌକିକ ସାହିତ୍ୟ କହିଲେ କ'ଣ ବା ସାଧାରଣ ସାହିତ୍ୟ କହିଲେ କ'ଣ ହେଲା ଯେ ସାହିତ୍ୟକୁ ଲେଖିଥିବା ଯୋଗୁଁ କେଉଁ ଲୋକମାନେ? ସାଧାରଣ ଲୋକମାନେ। ବୁଝିପାରୁଛ ନା? ସାଧାରଣ ଲୋକମାନେ ଲେଖିଥିବା ସାହିତ୍ୟକୁ କ'ଣ କୁହାଯାଏ? ସାଧାରଣ ସାହିତ୍ୟ ବୋଲି କୁହାଯାଏ। ସେ ସାଧାରଣ ସାହିତ୍ୟରେ କ'ଣ କ'ଣ ଥାଏ ବୋଲି ଯେ ପିଲେ ସ୍ମୃତିଶାସ୍ତ୍ର, ବ୍ୟାକରଣ, ଅର୍ଥଶାସ୍ତ୍ର, ଜୀବନ ଚରିତ, ସ୍ଥାନୀୟ ଇତିବୃତ୍ତି। ପିଲେ, ସ୍ମୃତିଶାସ୍ତ୍ର ମାନେ କ'ଣ? ଯେ କୌଣସି ଆଇନ ଶାସ୍ତ୍ର ବିଷୟରେ ଗ୍ରହଣ କରାଯାଇଥିବା, ଉଲ୍ଲେଖ କରାଯାଇଥିବା କ'ଣ କୁହାଯିବ? ସ୍ମୃତି ଶାସ୍ତ୍ର। ବ୍ୟାକରଣ ମାନେ କ'ଣ? ଯେ ପିଲେ, ଆଜିକାଲି ଯୁଗରେ ଦେଖ, ଆଜିକାଲି ଯୁଗରେ ନା ଯେକୌଣସି କ୍ଷେତ୍ରରେ ଭାଷାରେ ପିଲେ ବ୍ୟାକରଣ ନିହାତି ଆବଶ୍ୟକ। ବ୍ୟାକରଣ ଛଡ଼ା ଯେ ଭାଷାର କିଛି ମୂଲ୍ୟ ନାହିଁ। ସେମିତି ବ୍ୟାକରଣ ବି ନିହାତି ଆବଶ୍ୟକ। ଅର୍ଥଶାସ୍ତ୍ର ବି ନିହାତି ଦରକାର। ଅର୍ଥଶାସ୍ତ୍ର ଶାସନ ସମ୍ବନ୍ଧ ବିଷୟରେ ମିଳୁଛି, ବୁଝିଲା ନାଇଁ? ଆଉ କ'ଣ? ଜୀବନ ଚରିତ। ଜୀବନ ଚରିତ ମାନେ କ'ଣ? କୌଣସି ଏକ ରାଜାଙ୍କ ବିଷୟର ଜୀବନ ଚରିତ ବିଷୟରେ ମିଳିବ, ବୁଝିଲା ନାଇଁ? ଆଉ କ'ଣ? ସ୍ଥାନୀୟ ଇତିବୃତ୍ତି। ସ୍ଥାନୀୟ ଇତିବୃତ୍ତି ମାନେ ମନେ ରଖିବ ପିଲେ କ'ଣ? କୌଣସି ଏକ ସ୍ଥାନ ବିଷୟରେ ଉଲ୍ଲେଖ କରାଯାଇଥିବା କ'ଣ କୁହାଯିବ? ସ୍ଥାନୀୟ ଇତିବୃତ୍ତି। ବୁଝିଲା ନାଇଁ? ଯେ କହିଲି ସେତେବେଳେ କ'ଣ ସ୍ମୃତିଶାସ୍ତ୍ର ମାନେ କ'ଣ କହିଲି? ଆଇନ ସମ୍ବନ୍ଧରେ ଲେଖାଯାଇଥିବା ସାହିତ୍ୟକୁ, ଆଇନ ଶାସ୍ତ୍ର ବିଷୟରେ ଲେଖାଯାଇଥିବା ସାହିତ୍ୟକୁ କ'ଣ କୁହାଯାଏ? ସ୍ମୃତି ଶାସ୍ତ୍ର। ସେମିତି ବ୍ୟାକରଣ ଦୃଷ୍ଟିରୁ ଦେଖିବାକୁ ଗଲେ ମନେ ରଖିବ ଯେ ଦୁଇଟି ଗ୍ରନ୍ଥ ଥିଲା ପାଣିନିଙ୍କର। କ'ଣ? ଅଷ୍ଟାଧ୍ୟାୟୀ। ପତଞ୍ଜଳିଙ୍କର କ'ଣ ଥିଲା ପିଲି? ମହାଭାଷ୍ୟ। ପାଣିନିଙ୍କର ବ୍ୟାକରଣ ଦୃଷ୍ଟିରୁ, ଗ୍ରାମାର ଦୃଷ୍ଟିରୁ, ବୁଝିଲା ନାଇଁ? ଗ୍ରାମାର ଦୃଷ୍ଟିରୁ କ'ଣ ଥିଲା ପିଲି? ପାଣିନିଙ୍କର କ'ଣ ଥିଲା? ଅଷ୍ଟାଧ୍ୟାୟୀ। ପତଞ୍ଜଳିଙ୍କର କ'ଣ ଥିଲା ପିଲି? ମହାଭାଷ୍ୟ। କିନ୍ତୁ ଅର୍ଥଶାସ୍ତ୍ରରେ କାହାର ବିଶେଷ ଭୂମିକା ଥିଲା ପିଲି? କୌଟିଲ୍ୟ। କ'ଣ ପିଲି? କୌଟିଲ୍ୟ। ମନେ ରଖିବ ରେ, କ'ଣ? କୌଟିଲ୍ୟ। ଏଠି ଟ ହେଇଯାଇଛି, କୌଟିଲ୍ୟ ବୋଲି କରିବ, ବୁଝିପାରୁଛ ନାଇଁ? କୌଟିଲ୍ୟ ହେଲା। କ'ଣ ଲେଖିଛନ୍ତି? ଅର୍ଥଶାସ୍ତ୍ର। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ? ମନେ ରଖିବ ପିଲି, ଚାଣକ୍ୟ। କେବେ ବି କୋଶ୍ଚିନ୍ ପଚାରିଦେଲେ ଲେଖିଦେବ କ'ଣ? ଚାଣକ୍ୟ, ନଚେତ ବିଷ୍ଣୁଗୁପ୍ତ। ମନେ ରଖିବ ରେ, କ'ଣ? ବିଷ୍ଣୁଗୁପ୍ତ। କୌଟିଲ୍ୟଙ୍କର ଅନ୍ୟ ନାମ କ'ଣ? ବିଷ୍ଣୁଗୁପ୍ତ ମଧ୍ୟ ହେବ ଆଉ ଚାଣକ୍ୟ ମଧ୍ୟ ହେବ, ବୁଝିଲ ନାଇଁ? ଯେ ଏଇ ଯେଉଁ କୌଟିଲ୍ୟଙ୍କର ଅର୍ଥଶାସ୍ତ୍ରରେ ଯେ ଶାସନ ବିଷୟରେ ଉଲ୍ଲେଖ କରାଯାଇଥିଲା। ସେମିତି ଯେ ଜୀବନ ଚରିତ। କେଉଁ ଚରିତ? ଜୀବନ ଚରିତ। ଦେଖ, ମୁଁ କ'ଣ କହିଲି? ପ୍ରଥମେ କ'ଣ କହିଲି? ସ୍ମୃତିଶାସ୍ତ୍ର। ତାପରେ କ'ଣ କହିଲି ପିଲେ? ବ୍ୟାକରଣ। ପାଣିନିଙ୍କର ଅଷ୍ଟାଧ୍ୟାୟୀ କହିଲି, ତାପରେ ପତଞ୍ଜଳିଙ୍କ ମହାଭାଷ୍ୟ। ତାପରେ ଅର୍ଥଶାସ୍ତ୍ର କ୍ଷେତ୍ରରେ କାହାର ଗୁରୁତ୍ୱ ରହିଛି? କୌଟିଲ୍ୟଙ୍କର। ସେହିପରି ଜୀବନ ଚରିତ କ୍ଷେତ୍ରରେ ମନେ ରଖିବ, ବିଶାଖଦତ୍ତ କ'ଣ ଲେଖିଥିଲେ ପିଲେ? ମୁଦ୍ରା ରାକ୍ଷସ। ବିଶାଖଦତ୍ତ କ'ଣ ଲେଖିଥିଲେ? ମୁଦ୍ରା ରାକ୍ଷସ। ବିଲ୍ହଣ କ'ଣ ଲେଖିଥିଲେ ପିଲେ? ଦେଖ, ବିକ୍ରମାଙ୍କ ଦେବଚରିତ। କ'ଣ ଲେଖିଥିଲେ ପିଲେ? ବିକ୍ରମାଙ୍କ ଦେବଚରିତ ଲେଖିଥିଲେ। କିଏ? ବିଲ୍ହଣ। ବିକ୍ରମା ଦେବଚରିତ ମଧ୍ୟ ଦେଇଦେବ, ହେଲା? ବିକ୍ରମାଙ୍କ ଚରିତ ମଧ୍ୟ କହିଦେବ। କିଛି ଘାବରାବାର ପିଲା ଦରକାର କିଛି ନାହିଁ, ବୁଝିଲ ନାହିଁ? ବାକ୍ପତି କ'ଣ ଥିଲେ ପିଲେ? ଗୌଡ଼ବାହ। କ'ଣ? ଗୌଡ଼ବାହ। ବାକ୍ପତି କ'ଣ ଲେଖିଥିଲେ? ଗୌଡ଼ବାହ। ସେମିତି ସନ୍ଧ୍ୟାକାରନନ୍ଦୀ କ'ଣ ଲେଖିଥିଲେ ପିଲେ? ରାମପାଳ ଚରିତ। କ'ଣ ଲେଖିଥିଲେ? ରାମପାଳ ଚରିତ। ଜୟସିଂହ କ'ଣ ଲେଖିଥିଲେ ପିଲେ? କୁମାରପାଳ ଚରିତ। ପିଲେ, ଲିଟରେଚର ଗୁଡ଼ାକ, ସାହିତ୍ୟ ଗୁଡ଼ାକ ଆରାମସେ ମନେ ରଖିବାକୁ ପଡ଼ିବ। ଟିକେ ଟଫ୍ ରହିବ, ମନେ ରଖିବା ଟିକେ କଷ୍ଟ ଲାଗିବ, କିନ୍ତୁ ମନେ ରଖିବ ପିଲେ, ବୁଝିଲ ନାହିଁ? ତାପରେ ବଲ୍ଲାଳ କ'ଣ ଲେଖିଥିଲେ ପିଲେ? ଭଜ ପ୍ରବନ୍ଧ। ଟେନସନ୍ ନିଅନି, ମୁଁ MCQ video ନେଇ ଆସିବି। ସେ MCQ ଭିଡ଼ିଓରେ ତୁମକୁ ଏତେ ଭଲ ଲାଗିବ। ତୁମେ ଯଦି ଏ ଭିଡ଼ିଓଟାକୁ ଟିକେ ଟଚ୍ରେ ଅଛ, ଯାହା ବି ଦେଖିଛ, ଯଦି ଭିଡ଼ିଓଟାକୁ ଦେଖୁଛ, ନୋଟ୍ ବନଉଛ, ବୁଝିଲ ନାଇଁ, ତୁମକୁ ବହୁତ ଭଲ ଲାଗିବ MCQ ଯେତେବେଳେ ଭିଡ଼ିଓଟା ମୁଁ ଆଣିବି, ବୁଝିଲ? ଚାନ୍ଦବାରଦେଇ କ'ଣ ଲେଖିଛନ୍ତି ବୋଲି? ପୃଥ୍ୱୀରାଜ ରାସ। କଲ୍ହଣ କ'ଣ ଲେଖିଛନ୍ତି ବୋଲି? ରାଜ ତରଙ୍ଗିଣୀ। କ'ଣ ଲେଖିଛନ୍ତି? ରାଜ ତରଙ୍ଗିଣୀ। କ'ଣ? କଲ୍ହଣ କ'ଣ ଲେଖିଛନ୍ତି? ରାଜ ତରଙ୍ଗିଣୀ। ପିଲେ, ତମମାନଙ୍କୁ ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ସର ଆବଶ୍ୟକ ପଡ଼ୁଛି, ତାହେଲେ ନୋଟା ପରଚେସ୍ କରିପାରିବ ଆଉ ଭିଡ଼ିଓରେ ମଧ୍ୟ ଫାଇଦା ଉଠାଇ ପାରିବ। ତୁମେ କ'ଣ କରିବ? ନୋଟା ଧରିଯିବ, ଆରାମସେ ଭିଡ଼ିଓ ମଧ୍ୟ ଦେଖିପାରିବ ଘରେ। ବୁଝିଲା ନାଇଁ? ଆଉ ଯାହା ବି ଡାଉଟ୍ ହେଉଛି ବୋଲି ମୋତେ କମେଣ୍ଟରେ କମେଣ୍ଟ କରିକି ଜଣେଇବ, ନଚେତ୍ କ'ଣ କରିବ ଯେ ମୋତେ କଲ୍ ମଧ୍ୟ କରିପାରିବ। ବୁଝିଲ? ତାପରେ ଆସିଲା କ'ଣ ପିଲେ? ଦେଖ, ପ୍ରାଚୀନ ସାଧାରଣ ସାହିତ୍ୟରେ କବିମାନଙ୍କ ମଧ୍ୟରୁ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଥିଲେ କିଏ? କାଳିଦାସ। ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ଥିଲେ କିଏ? କାଳିଦାସ। କାହିଁକି ସାର୍, କାହିଁକି କାଳିଦାସ ହେଲେ, ଅନ୍ୟମାନେ କାହିଁକି ହେଇପାରିଲେନି? ହେଲେ କାଳିଦାସ ଏମିତି ପ୍ରକାର ଜଣେ କବି ଥିଲେ, ସେକ୍ସପିୟର ଭଳି। ସେକ୍ସପିୟର ଶୁଣିଥିବ ତମେ, ସେକ୍ସପିୟର ତାଙ୍କ ଭଳି। ବୁଝିଲା ନାଇଁ? ଯେ ଇଏ କ'ଣ କରୁଥିଲେ, ଡ୍ରାମା କ୍ଷେତ୍ରରେ ହଉ କି କବିତା କ୍ଷେତ୍ରରେ ହଉ କି ପ୍ରୋଜ୍ କ୍ଷେତ୍ରରେ ହଉ, ଯେକୌଣସି ସ୍ତରରେ କାଳିଦାସଙ୍କର ଭୂମିକା ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ସେ ଲେଖିଛନ୍ତି ଆଉ ସେଥିପାଇଁ ତାକୁ କ'ଣ କୁହାଗଲା? କବିମାନଙ୍କ ମଧ୍ୟରୁ ଅପ୍ରତିଦ୍ୱନ୍ଦ୍ୱୀ ସମ୍ରାଟ ବୋଲି କୁହାଗଲା। କାହାକୁ? କାଳିଦାସଙ୍କୁ। ହେଲେ କାଳିଦାସଙ୍କ ଲେଖିଥିବା ପୁସ୍ତକର ନାମ କ'ଣ କ'ଣ? ମାଳବିକାଗ୍ନି ମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ। ମନେ ରଖିବ ରେ, କ'ଣ କ'ଣ? ମାଳବିକାଗ୍ନି ମିତ୍ରମ, ଅଭିଜ୍ଞାନ ଶାକୁନ୍ତଳମ। ସେମିତି ଭାସ ଲେଖିଥିବା ପୁସ୍ତକର ନାମ କ'ଣ? ସ୍ୱପ୍ନବାସବଦତ୍ତମ, ପ୍ରତିଜ୍ଞା ଯୌଗନ୍ଧରାୟଣମ। ବୋଲେ ଏଇଟା ଲେଖିବ, ରାଣୟମ କରିଦେଇଛନ୍ତି, କିନ୍ତୁ କ'ଣ ହେବ ଏଠି? ରାୟଣମ ହେବ। କ'ଣ ହେବ? ରାୟଣମ। ବୁଝିଲ? ପ୍ରତିଜ୍ଞା ଯୌଗନ୍ଧରାୟଣମ ହେବ। ହେଲା। ତାପରେ ହର୍ଷଙ୍କ କ'ଣ ଲେଖିଛନ୍ତି ପିଲେ? ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା। ହର୍ଷ କ'ଣ ଲେଖିଛନ୍ତି? ନାଗାନନ୍ଦ, ରତ୍ନାବଳୀ, ପ୍ରିୟଦର୍ଶିକା ଲେଖିଛନ୍ତି। ସେମିତି ଦଣ୍ଡୀ କ'ଣ ଲେଖିଛନ୍ତି? ଦଶକୁମାର ଚରିତ। ଶୂଦ୍ରକ କ'ଣ ଲେଖିଛନ୍ତି? ମୃଚ୍ଛକଟିକମ। ବିଷ୍ଣୁ ଶର୍ମା କ'ଣ ଲେଖିଛନ୍ତି? ପଞ୍ଚତନ୍ତ୍ର। ଆର୍ଯ୍ୟଭଟ୍ଟ କ'ଣ ଲେଖିଛନ୍ତି? ଆର୍ଯ୍ୟଭଟ୍ଟିୟମ। ବରାହମିହିର କ'ଣ ଲେଖିଛନ୍ତି? ବୃହତ୍ ସଂହିତା। ଚରକ କ'ଣ ଲେଖିଛନ୍ତି ପିଲେ? ମନେ ରଖିବ କ'ଣ? ଚରକ ସଂହିତା। ସୁଶ୍ରୁତ କ'ଣ ଲେଖିଛନ୍ତି? ସୁଶ୍ରୁତ ସଂହିତା। ଏ ପ୍ରକାର ପିଲେ ଯେ କ'ଣ ଅଛି ଯେ ସାହିତ୍ୟ ଗୁଡ଼ାକ ଉଲ୍ଲେଖ କରାଯାଇଛି। ବୁଝିଲ? ହେଲେ ପିଲେ, ଏହା ଛଡ଼ା ପିଲେ ପ୍ରାଚୀନ ଭାରତରେ କ'ଣ? ପ୍ରାଚୀନ ଭାରତରେ ମଧ୍ୟ ଯେ କେଉଁ ଭାରତରେ? ପ୍ରାଚୀନ ଭାରତ ଇତିହାସରେ କ'ଣ ହେଇଛି? ଦକ୍ଷିଣ ଭାରତରେ। କେଉଁ ଭାରତରେ? ଦକ୍ଷିଣ ଭାରତରେ କ'ଣ ହେଇଥିଲା ବୋଲି ସାହିତ୍ୟ ଗୁଡ଼ାକ ଉଲ୍ଲେଖ କରାଯାଇଥିଲା। ସେ ସାହିତ୍ୟକୁ କ'ଣ କୁହାଯାଏ? ସଙ୍ଗମ ସାହିତ୍ୟ। କ'ଣ କୁହାଯାଏ ପିଲେ? ସଙ୍ଗମ ସାହିତ୍ୟ। ହେଲା। ସେଗୁଡ଼ିକ କେତେ ଧାଡ଼ିରେ ଥିଲା ପିଲେ? ଉଲ୍ଲେଖ କରାଯାଇଛି 30,000 ଧାଡ଼ିରେ ଥିଲା ବୋଲି ଉଲ୍ଲେଖ କରାଯାଇଛି। କେଉଁ ସାହିତ୍ୟକୁ? ସଙ୍ଗମ ସାହିତ୍ୟକୁ। ହେଲା। ହେଲେ ପିଲେ, ଗୋଟିଏ କ'ଣ? ପତି ନେଙ୍କିକା ନାକୁ, ଅନ୍ୟଟି କ'ଣ? ପତୁ ପତୁ। ମନେ ରଖିବରେ ପିଲେ, କ'ଣ? ଗୋଟିଏ କ'ଣ ପିଲେ? ପତି ନେଙ୍କିକା ନାକୁ, ଆଉ ଗୋଟେ କ'ଣ? ପତୁ ପତୁ ବୋଲି କୁହାଯାଇଛି। ସେମିତି ପିଲେ, ଏହା ଛଡ଼ା ସେ ଥିଲା ପିଲେ କ'ଣ? ପ୍ରାଚୀନ ଯୁଗର ସାହିତ୍ୟ। କେଉଁ ଯୁଗର ସାହିତ୍ୟ? ପ୍ରାଚୀନ ଯୁଗର ସାହିତ୍ୟ, ଯେଉଁଟା ଆନସିଏଣ୍ଟ ଲିଟରେଚର ବୋଲି କୁହାଯାଏ। ଦେନ୍ ନାଉ କ'ଣ ହେଲା ପିଲେ ଯେ ମନେ ରଖିବ ମେଡ଼ିଭାଲ ଲିଟରେଚର। ମେଡ଼ିଭାଲ ଲିଟରେଚର କ'ଣ ପିଲେ? ମନେ ରଖିବ ଯେ ସୁଲତାନ ପିରିୟଡ଼ ଅଛି, ଅଛି ନା ନାହିଁ? ସୁଲତାନ ଶାସନ କାଳ ଅଛି। ତାପରେ ଆସିଲା ମୋଗଲ ଶାସନ କାଳ ଅଛି। ପଢ଼ିବା କ'ଣ କ'ଣ ଯେ ସୁଲତାନ ଶାସନ କାଳରେ ମଧ୍ୟ ସାହିତ୍ୟ ଗୁଡ଼ାକ ଉଲ୍ଲେଖ କରାଯାଇଥିଲା। ସେଥିରୁ ହାସାନ ନିଜାମୀଙ୍କର କ'ଣ ଥିଲା? ତାଜ ଉଲ୍ ମାସିର। ଭଲରେ ମନେ ରଖିବ, ହେଲା। କ'ଣ? ତାଜ ଉଲ୍ ମାସିର। ସେମିତି ଜିଆଉଦ୍ଦିନ ବରାନୀଙ୍କର କ'ଣ ଥିଲା? ତାରିଖ ଇ ଫିରୋଜ ସାହି। ତାରିଖ କହିଦେବନି, କ'ଣ କହିବ? ତାରିଖ ଇ ଫିରୋଜ ସାହି। କ'ଣ କହିବ? ତାରିଖ ଇ ଫିରୋଜ ସାହି। ସେମିତି ଫତୱା ଇ ଜାହାଙ୍ଗୀର ଥିଲା। ଗୋଟେ କ'ଣ ଥିଲା? ଫତୱା ଇ ଜାହାଙ୍ଗୀର। କାହାର? ଜିଆଉଦ୍ଦିନ ବରାନୀଙ୍କର ଦୁଇଟା ଥିଲା। ଗୋଟେ କ'ଣ? ତାରିଖ ଇ ଫିରୋଜ ସାହି, ଆଉ ଗୋଟେ ଥିଲା କ'ଣ? ଫତୱା ଇ ଜାହାଙ୍ଗୀର। ଅମୀର ଖୁସରୁଙ୍କର କ'ଣ ଥିଲା ପିଲେ? ମନେ ରଖିବ, ଖ୍ୱାଜା ଇନ୍ ଉଲ୍ ଫୁତୁ ଓ ତୁଗଲକ ନାମା। ଏଠି ତୁଙ୍ଗଲକ ହେଇଯାଇଛି ବୋଲି ଏଠି ତୁଗଲକ ନାମା ଲେଖିବ। ହେଲା। କ'ଣ ଲେଖିବ? ତୁଗଲକ ନାମା। କ'ଣ ଲେଖିବ? ତୁଗଲକ। ଏମିତି ଲେଖିବ, ତୁଗଲକ। ହେଲା। ଘକୁ ଏକାର ଆକାର କରିବ, ତୁଗଲକ। ଏଇଟା ଏକାର ଦେବନି ଲରେ, ତୁଗଲକ ନାମା ଏମିତି ଲେଖିବ। ହେଲା। ତୁଘଲକ, ଘକୁ ଏକାର ଆକାର ଦେବ। ହେଲା। ତୁଗଲକ ନାମା। ତାପରେ ଆସିଲା ଇସାମିଙ୍କର କ'ଣ ଥିଲା? ଫୁତୁ ଉସ୍ ସାଲାତିନ। ଫୁତୁ ଉସ୍ ସାଲାତିନ। ସାଲାତିନ କହିଲେ ସାଲେଟ୍ କହିଦେବନି, ବୁଝିଲା ନାଇଁ? ସାଲାତିନ ହେବ। କ'ଣ ହେବ? ସାଲାତିନ। ମନେ ରଖିବ। ସେମିତି ଏଇଟା ଥିଲା ସୁଲତାନ ଯୁଗର ସାହିତ୍ୟ। ସେମିତି କ'ଣ ପିଲେ, ମୋଗଲ ଶାସନ କାଳରେ ଆବୁଲ ଫାଜଲ କ'ଣ କ'ଣ ଲେଖିଥିଲେ? ଆଇନ ଇ ଆକବରୀ, ଅବଦୁଲ ହମିଦ ଲାହୋରୀ ବାଦଶାହନାମା, ଅବଦୁଲ ହମିଦ ଲାହୁରୀ ବାଦଶାହନାମା। କୈଫିମାନଙ୍କର କ'ଣ ଥିଲା ପିଲେ? ମୁନ୍ତଖାବ ଉଲ୍ ଲବାବ। ମହମ୍ମଦ କାଦରୀଙ୍କର କ'ଣ ଥିଲା ପିଲେ? ମନେ ରଖିବ ପିଲେ, ଆଲମଗୀର ନାମା। କ'ଣ? ଆଲମଗୀର ନାମା। ଗୁଲ ବେଦନ ବେଗମଙ୍କର କ'ଣ ଥିଲା? ହିମାୟୁନ ନାମା। ଜାହାଙ୍ଗୀରଙ୍କ ଆତ୍ମଚରିତ ତୁଜକ ଇ ଜାହାଙ୍ଗୀର ଥିଲା। ବୁଝିଲ ନାଇଁ? ଇଏ ଥିଲା ପିଲେ କ'ଣ ଯେ ଲୌକିକ ସାହିତ୍ୟ। କେଉଁ ସାହିତ୍ୟ? ଲୌକିକ ସାହିତ୍ୟ। ବୁଝିଲ? ଯାହାକୁ କ'ଣ କୁହାଯାଏ? ସେକୁଲାର ଲିଟରେଚର ବୋଲି କୁହାଯାଏ। ପିଲେ, ତୁମମାନଙ୍କୁ ଯଦି ହ୍ୟାଣ୍ଡ ରିଟେନ୍ ନୋଟ୍ସ ଯଦି ଆବଶ୍ୟକ, ତାହେଲେ ପରଚେସ୍ କରିପାରିବେ। ତା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା କହି ରଖୁଛି ପିଲେ, ମୁଁ ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛି। ତୁମମାନେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ, ମୋତେ ଯେମିତି ଆଉ ଭିଡ଼ିଓ ବନେଇବାକୁ ଇଚ୍ଛା ହେବ। Thank you, bye.